କରେଣ୍ଟ ଆଫେୟାରରେ ସାର୍, ମୁଁ ଏକ୍ଜାମର ଯେତେବେଳେ ନୋଟିସ୍ ଆସିଯାଏ କି ମାସେ ପରେ ଏକ୍ଜାମ ଅଛି, ସେତେବେଳେ ମୁଁ 4 ଟୁ 5 ମନ୍ଥର ଓଡ଼ିଶା ଆଣ୍ଡ ନ୍ୟାସନାଲ୍ ସେଇଟା କଭର କରିଦିଏ, କାରଣ ମୋ ଟାର୍ଗେଟ୍ ଥିଲା 25ରୁ 30 ଭିତରେ ରଖିଲେ ଗୋଟେ କଭର ଅପ୍ ହେଇଯିବ। ଆକ୍ଚୁଆଲି ମୁଁ ଆପଣଙ୍କର ଗୋଟେ ଯୋଉ ହିଷ୍ଟ୍ରି ବହିଟା ଅଛି, ସେଇଟା ମୁଁ ଜାଣିନଥିଲି ଆପଣଙ୍କର ବୋଲି। ଏବେ ବାହାରେ ବସିଲା ବେଳେ ହିଁ ମୁଁ ଦେଖିଲି।
ଅଫିସରେ ବସିଲା ବେଳେ ଦେଖିଲେ।
ୟେସ୍, ସେଥିରେ ଯୋଉ ଟେମ୍ପଲ ବାଲା ପାର୍ଟଟା ଥିଲା, ସେଇଟା ସାର୍ ବଢ଼ିଆ ଥିଲା।
ଏଜୁ ଜ୍ଞାନର
ଯୋଉ ଲାଷ୍ଟ ହିଷ୍ଟ୍ରି ଥିଲା 23, ସେଥିରେ ଆକ୍ଚୁଆଲି ମୁଁ ଦେଖିଥିଲି ସେ ବହିଟା। ତାପରେ 24ରେ ମୁଁ ତାକୁ ଆକ୍ଚୁଆଲି ଫଲୋ କଲି।
ଏଜୁ ଜ୍ଞାନର ବହି ଦେଖିଥିଲେ ଯୋଉଟା?
ଆଜ୍ଞା, କି ସମସ୍ତେ ଫୋକସ୍ କରୁଛନ୍ତି କୋଉଟା ଷ୍ଟ୍ରଙ୍ଗ ପଏଣ୍ଟ। ସମସ୍ତେ ଶୁଣିଥିବେ ଷ୍ଟ୍ରଙ୍ଗ ପଏଣ୍ଟ, ୱିକ୍ ପଏଣ୍ଟ, ଏମିତି ଫୋକସ୍ କରିବ। ମୋର ଟିକେ ଅଛି ଷ୍ଟ୍ରଙ୍ଗ ପଏଣ୍ଟ, ୱିକ୍ ସହିତ ସ୍କୋରିଂ ପାର୍ଟ, ମାନେ ୟେସ୍, ଯୋଉଟାକୁ ପଢିଲେ ମୁଁ 20ରୁ 20 ରଖିପାରିବି, ମୁଁ ତା ଉପରେ ଫୋକସ୍ କରୁଥିଲି।
ସ୍କୋରିଂ ପଏଣ୍ଟ।
ସାର୍, ଇନିସିଆଲି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ତ ଯୋଉଟା ମୁଁ କହିଲି ସେମିତି ମୋତେ ଟିକେ ମଜା ଲାଗୁଥିଲା, ତ ମୁଁ 10-12 ଘଣ୍ଟା ଆରାମସେ ପଳଉଥିଲା, ଜଣା ପଡୁନଥିଲା।
ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ରୋଶନ ଶର୍ମା, ଯିଏକି OSSSC CGL 2024ରେ ଏଇଥର ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟିରେ ପୋଷ୍ଟିଂ ପାଇବାକୁ ଯାଉଛନ୍ତି। Congratulations Roshan.
Thank you sir.
How was the journey? Journey କେମିତି ଥିଲା?
ଆମେଜିଂ। ଯେତେବେଳେ ସେପଟ ଲାଇଫରୁ, ଷ୍ଟୁଡେଣ୍ଟ ଲାଇଫରୁ ଏପଟକୁ ଆସିଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଯେତେବେଳେ ରେଜଲ୍ଟ ଆସିଲା, ବାବା ପାଖରେ ଥିଲେ, ଫାର୍ଷ୍ଟ ଟାଇମ୍ ଲାଇଫରେ ବାବାଙ୍କୁ ହଗ୍ କଲି। ପୁଅମାନଙ୍କ ଲାଇଫରେ ତ ଏମିତି ସିଚୁଏସନ୍ ହିଁ ଆସେ, ତ ବହୁତ ବଢ଼ିଆ ଫିଲିଂ ଥିଲା।
କମ୍ ଥାଏ, ଟାଇମ୍ ଥାଏ। ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ସନ୍ଧ୍ୟାବେଳର କଥା ଥିଲା ଏଇଟା, ସନ୍ଧ୍ୟାବେଳର ହିଁ କଥା ରେଜଲ୍ଟ ଥିଲା।
ଆଜ୍ଞା,
ୱେଟିଂରେ ସମସ୍ତେ ଜବ୍କୁ ନେଇକି ତ ନିହାତି ଥିବ କି ଗୋଟେ ଇଚ୍ଛା ଆଶା ଥିବ। ଘରେ ଭାଇ ଭଉଣୀ କେତେ ଜଣ?
ୟେସ୍। ଭାଇ, ଗୋଟେ ବଡ଼ ଭାଇ ଅଛି ମୋର, 2 ବର୍ଷ ବଡ଼।
ଆଚ୍ଛା, ଭାଇ ଏବେ କୋଉଠି?
ଭାଇ ଏବେ ଅଛି ହାଇଦ୍ରାବାଦରେ,
ଭାଇ ତାହେଲେ ପ୍ରାଇଭେଟରେ?
ପ୍ରାଇଭେଟରେ ଅଛି।
ସାନ ପୁଅ କେମିତି ଇଚ୍ଛା କଲା ଗଭର୍ଣ୍ଣମେଣ୍ଟ ଜବ୍କୁ?
ସାର୍, ଗ୍ରାଜୁଏସନ୍ ପରେ ମୋର ଫର୍ଦର ଷ୍ଟଡିଜ୍ କରିବା ପାଇଁ ଗୋଟେ ସ୍କୋପ୍ ଥିଲା, ମୋର ଜବ୍ ହେଇଥିଲା, ସେଇଥିରେ ହିଁ ସେ ଫର୍ଦର ଷ୍ଟଡିଜ୍ କରାଉଥିଲେ, ଏମଟେକ୍ କରାଇଥାନ୍ତେ। ତ ମୋର ଯଦି ପଢ଼ିବାର ଥିଲା, ଡାଇରେକ୍ଟଲି ଫ୍ରିରେ ମୁଁ ପଢ଼ିଥାନ୍ତି। ସେଇ ଭିତରେ ତାଙ୍କ ଡାକିବାରେ ଟିକେ ଟାଇମ୍ ଥିଲା 6 ମନ୍ଥ 8 ମନ୍ଥର। ସେତେବେଳକୁ ମୁଁ ଭାବିଲି ଏପଟ ଲାଇନ୍କୁ ପଳେଇ ଆସିବି। ତାପରେ ଯେତେବେଳେ ତାଙ୍କ କଲ୍ ଲେଟର୍ ଆସିଲା, ସେତେବେଳକୁ ମୁଁ ଏପଟେ ବହୁତ ଆଗକୁ ପଳେଇ ଆସିଲି। ତ ଏବେ ଗଭର୍ଣ୍ଣମେଣ୍ଟ ଛାଡ଼ିକି ପ୍ରାଇଭେଟ୍ ପାଇଁ କାହିଁ ଯିବି?
ମାନେ ବିଟେକ୍ ଥିଲା ତାହେଲେ?
ଏମଟେକ୍ ମୋର ବିଏସସି ଥିଲା, ତାପରେ ସେ ଏମଟେକ୍ କରେଇଥାନ୍ତେ।
ବିଏସସି ପରେ ଏମଟେକ୍ କରିଥାନ୍ତା। ବିଏସସି କ'ଣ ଷ୍ଟ୍ରିମ୍ ଥିଲା?
ହଁ, Computer science.
Computer science. ତାହେଲେ ଏମଟେକ୍ ଯାଇକି ସେଥିରେ ହିଁ ହେଇଥାନ୍ତା। ଆଚ୍ଛା, ପ୍ଲାନ୍ ତାହେଲେ କିଛି ଏମିତି ସଲିଡ୍ ନଥିଲା କି ନାଇଁ ମୋତେ କୁଆଡ଼େ କ'ଣ ଯିବାର ଅଛି, ଯାହା ଫ୍ଲୋ ଚାଲିଛି ସେ ଫ୍ଲୋରେ ଯିବାର ଥିଲା।
ନାଇଁ।
ପ୍ରିପାରେସନ୍ ଜର୍ଣ୍ଣି ତାହେଲେ ଗ୍ରାଜୁଏସନ୍ ସରୁ ସରୁ ଷ୍ଟାର୍ଟ ହେଇଯାଇଥିଲା।
ହୁଁ।
କେତେ ସମୟର ପ୍ରିପାରେସନ୍ ଥିଲା?
ଯଦି ରେଜଲ୍ଟକୁ ଦେଖିବେ, ତାହେଲେ ଏକ୍ଜାକ୍ଟଲି ଗୋଟେ ବର୍ଷ 10 ମାସ।
ଗୋଟେ ବର୍ଷ 10 ମାସ, ମାନେ ଫ୍ରେଶ୍। ଏଜ୍ କେତେ ହେଲା ଏବେ?
23।
23। ଏ ଭିତରେ ଏମିତି କେବେ ଆସିଛି କି ପିଲାମାନେ 25, 27 ବର୍ଷ, 28 ବର୍ଷ ଲାଗୁଛି, 30 ବର୍ଷ ଲାଗୁଛି, 32 ବର୍ଷର ପିଲା ଜବ୍ ପାଉଛନ୍ତି, ସେ ଡର କେବେ ଆସିଛି?
ସାର୍, ଆକ୍ଚୁଆଲି ମୋର ସରାଉଣ୍ଡିଂରେ ଗୋଟେ ଭାଇ ଥିଲେ, ତାଙ୍କୁ ଟିକେ ଟାଇମ୍ ଲାଗି ଯାଇଥିଲା 5-7 ବର୍ଷ।
ଓକେ,
ତାଙ୍କ ଷ୍ଟୋରି ଆମେ ଶୁଣିବାକୁ ପାଉଥିଲୁ, ଇନ୍ସପିରେସନ ବି ଥିଲା, କାରଣ ସେ କଣ୍ଟିନ୍ୟୁଅସଲି କରୁଥିଲେ।
ନିଶ୍ଚିନ୍ତ।
କିନ୍ତୁ ତଥାପି ଟିକେ ଲାଗୁଥିଲା ତାଙ୍କୁ ଦେଖିଲେ।
ମାନେ ସେ ଗାଇଡ୍ ହିସାବରେ କାମ କରୁଛନ୍ତି।
ହଁ, ସେ ବି ଟିକେ ହେଲ୍ପ କରିଛନ୍ତି ମୋର।
ମେଜରଲି ଗାଇଡ୍ ହିସାବରେ କାହାକୁ ଶ୍ରେୟ ଦେବେ?
ମେଜରଲି ସାର୍, ଆମ ଇନଷ୍ଟିଟ୍ୟୁସନରେ ଗୋଟେ ସାର୍ ଥିଲେ। ମୁଁ ତାଙ୍କୁ ରାତି 11ଟାରେ ବି ଫୋନ୍ କରେ, କୋଶ୍ଚିନ୍ ପଚାରେ, ସେ ମୋତେ କେବେ ବି ଥରେ ବି ଇରିଟେଟ୍ ହେଇକି ମନା କରିନାହାନ୍ତି, ସବୁବେଳେ ହେଲ୍ପ କରିଛନ୍ତି। ଗୋଟେ ବିଶ୍ୱ ସାର୍ ଥିଲେ।
ବିଶ୍ୱ ସାର୍ ଥିଲେ।
ହୁଁ।
ଓକେ, କୋଉଠିକାର ସାର୍ ସେ?
ସେ ଜଟଣୀରେ ରହୁଛନ୍ତି, ଆମ କୋଚିଂ ସେଣ୍ଟରରେ ଥିଲେ।
ଓକେ, ଅଫଲାଇନ୍ ତମର ପଢାପଢି ସବୁ ହେଇଛି।
ଆଜ୍ଞା ସାର୍।
ସେଠି କେତେ ଜଣ ସାର୍ ହେଲ୍ପ କରିଛନ୍ତି ନା ବିଶ୍ୱ ସାର୍ ମେନ୍ ରୋଲ୍ ପ୍ଲେ କରିଛନ୍ତି?
ନାଇଁ, ସେଠି ସାର୍ ଆକ୍ଚୁଆଲି ଆମର ସେଠି ମେନ୍ସ ଏକ୍ଜାମ ଟାଇମ୍ରେ ବି ମକ୍ ଷ୍ଟାର୍ଟ ହେଇଯାଇଥିଲା, ସେତେବେଳେ ସବୁ ସାର୍ ପ୍ରାୟ ହେଲ୍ପ କରିଛନ୍ତି, କିନ୍ତୁ ପର୍ସନାଲି ମୋତେ ସେ ଟିକେ ଫେଭରେଟ୍।
ବିଶ୍ୱ ସାର୍ ଟିକେ ଅଧିକ ହେଲ୍ପ କରିଛନ୍ତି।
ଆଜ୍ଞା।
ନାଇଁ, thanks two ବିଶ୍ୱ ସାର୍। ଏବେ ଆମେ ଆସିବା ଆଉ ଭାଇ ସାଙ୍ଗସାଥି କିଏ ଗାଇଡ୍ କରିଥିଲେ?
ସାର୍, ଫ୍ୟାମିଲିରେ ତ ଏମିତି କେହି ବି ଜାଣିନଥିଲେ ଏସବୁ ବିଷୟରେ। ସେ ଆମ କୋଚିଂ ସେଣ୍ଟରରେ ଆଉ ଆଖପାଖରେ ସେଠି ଯେ ଭାଇ ଚିହ୍ନା ପରିଚୟ ହେଇଥିଲେ, ସେମାନେ ହେଲ୍ପ କରିଥିଲେ ଟିକେ।
ଏକ୍ଜାକ୍ଟ ଘର କୋଉଠି?
ଏକ୍ଜାକ୍ଟ ଜଟଣୀରେ ହିଁ।
ଜଟଣୀରେ ଘର।
ହୁଁ।
ମାନେ ସେଇଠୁ ଭୁବନେଶ୍ୱର ଯିବା ଆସିବା କେତେ ଫ୍ରିକ୍ୱେଣ୍ଟଲି ଥିଲା?
ଫ୍ରିକ୍ୱେଣ୍ଟଲି କେବଳ ଏକ୍ଜାମ ପାଇଁ ହିଁ, ଆଉ କିଛି ନାହିଁ ଏମିତି।
ଆଉ କିଛି ନାହିଁ, ସେଇଠି ରହିକି ସେଇଠି ପଢାପଢି ଜିନିଷ ହେଇଛି।
Yes sir.
ଏବେ ଆମେ ଯଦି ପ୍ରିପାରେସନ ଜର୍ଣ୍ଣି ଭିତରକୁ ଏଣ୍ଟ୍ରି କରିବା, ପ୍ରି ମେନ୍ସକୁ ଆମେ ଆସିବା। ପ୍ରିର ଯୋଉ ପାଞ୍ଚଟା ସବଜେକ୍ଟ ରହୁଛି, ତାକୁ କେମିତି ପ୍ରିପାରେସନ ହେଇଥିଲା? Arithmetic, DI, reasoning, computer and current affairs.
Sir, ମୋର ବେସିକାଲି 90 ମାର୍କସ ଥିଲା ଆରିଥମେଟିକ୍, ଡିଆଇ ଆଣ୍ଡ ମିସ୍ ହେଇଗଲା, Reasoning, Yes.
Reasoning.
ତ ମୋର ମ୍ୟାଥ୍ ହରିକା ଇଜିଲି ହେଇଯାଉଥିଲା, ତ ସେଥିପାଇଁ ମୁଁ ତା ଦେହରେ ଟୋଟାଲି ଟାଇମ୍ ଦଉନଥିଲି।
Okay, ଛୋଟବେଳେ ମ୍ୟାଥ୍ ଭଲ ତାହେଲେ।
ହଁ, ତ ସେଥିପାଇଁ ମୋର ଥିଲା କି 90 ଆଉଟ୍ ଅଫ୍ 90 ଟାର୍ଗେଟ୍ କରିବି, 85 ତ ମିନିମମ୍ ରଖିବାର ଅଛି।
ଓକେ,
ତ ମୁଁ ଏଇଆ ଭାବିକି ମୋର ପ୍ରିପାରେସନ୍ ଷ୍ଟାର୍ଟିଂରୁ ଥିଲା। କରେଣ୍ଟ ଆଫେୟାରରେ ସାର୍, ମୁଁ ଏକ୍ଜାମର ଯେତେବେଳେ ନୋଟିସ୍ ଆସିଯାଏ କି ମାସେ ପରେ ଏକ୍ଜାମ ଅଛି, ସେତେବେଳେ ମୁଁ 4 ଟୁ 5 ମନ୍ଥର ଓଡ଼ିଶା ଆଣ୍ଡ ନ୍ୟାସନାଲ୍ ସେଇଟା କଭର କରିଦିଏ, କାରଣ ମୋ ଟାର୍ଗେଟ୍ ଥିଲା 25ରୁ 30 ଭିତରେ ରଖିଲେ ଗୋଟେ କଭର ଅପ୍ ହେଇଯିବ। ଆଉ କମ୍ପ୍ୟୁଟର ସାଇନ୍ସ ତ ମୋର ଅଲରେଡ଼ି ଥିଲା, ତ ସେଇଟା ପଢ଼ିବାରେ ବି ଏତେ କିଛି କଷ୍ଟ ହଉନଥିଲା।
କିଛି ଅସୁବିଧା ନାହିଁ ସେଥିରେ। ଦେନ୍ ଆମେ ଆସିବା ମେନ୍ସକୁ ଆସିବା। ତା ଭିତରେ ସୋର୍ସ କ'ଣ ଫଲୋ କରିଥିଲେ?
ସୋର୍ସ ତ ସାର୍ ମୋର ବହୁତ ଭାଷ୍ଟ ରହିଛି। କୋଚିଂ ତ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ତାକୁ ଛାଡ଼ିଦେଲେ ଡିଫରେଣ୍ଟ ଟପିକ୍ସ ପାଇଁ ମୁଁ ଆକ୍ଚୁଆଲି ଡିଫରେଣ୍ଟ ବୁକ୍ସ ଗୁଡ଼ାକ ଫଲୋ କରିଥିଲି।
ଆକ୍ଚୁଆଲି ମୁଁ ଆପଣଙ୍କର ଗୋଟେ ଯୋଉ ହିଷ୍ଟ୍ରି ବହିଟା ଅଛି, ସେଇଟା ମୁଁ ଜାଣିନଥିଲି ଆପଣଙ୍କର ବୋଲି। ଏବେ ବାହାରେ ବସିଲା ବେଳେ ହିଁ ମୁଁ ଦେଖିଲି।
ଅଫିସରେ ବସିଲା ବେଳେ ଦେଖିଲେ?
ୟେସ୍, ସେଥିରେ ଯୋଉ ଟେମ୍ପଲ ବାଲା ପାର୍ଟଟା ଥିଲା, ସେଇଟା ସାର୍ ବଢିଆ ଥିଲା।
ଏଜୁକେସନ।
ଯୋଉ ଲାଷ୍ଟ ହିଷ୍ଟ୍ରି ଥିଲା 23, ସେଥିରେ ଆକ୍ଚୁଆଲି ମୁଁ ଦେଖିଥିଲି ସେ ବହିଟା। ତାପରେ 24ରେ ମୁଁ ତାକୁ ଆକ୍ଚୁଆଲି ଫଲୋ କଲି।
ଏଜୁଜ୍ଞାନର ବହି ଦେଖିଥିଲେ ଯୋଉଟା?
ଆଜ୍ଞା।
ଓକେ, ତ ଏବେ ଆମେ କମ୍ପ୍ୟୁଟର ସାଇନ୍ସ ଥିଲା, କମ୍ପ୍ୟୁଟର ପ୍ରୋବ୍ଲେମ ହେଇନି। କରେଣ୍ଟ ଆଫେୟାର୍ସ 4-5 ମାସର ପଢା ହେଇଥିଲା, ପ୍ୟାଟର୍ନ ଜଣାଥିଲା, ସେ ଫର୍ମାଟରେ ଆଗକୁ ବଢା ହେଇଥିଲା। ସ୍କୋର କେତେ ଥିଲା ପ୍ରିଲିମ୍ସରେ?
ପ୍ରିରେ ସାର୍ ଏଥରକ ମୋର ଥିଲା 110 ଅର୍ 11 ଏମିତି କିଛି ଥିଲା।
110 ପାଖାପାଖି ଥିଲା, ମାନେ କ୍ଲିୟର ଥିଲା ମାଇଣ୍ଡ କି ହଁ, ହେଇଯାଉଛି। ଏବେ ଆମେ ମେନ୍ସକୁ ଆସିବା। ମେନ୍ସର ଓଡ଼ିଆ ଇଂଲିଶକୁ ନେଇକି କେମିତି ପ୍ରିପାରେସନ ଥିଲା?
ସାର୍, ଓଡ଼ିଆ ଇଂଲିଶ, ଓଡ଼ିଆ ପାଇଁ ପର୍ଟିକୁଲାରଲି ଫର୍ଷ୍ଟ ମୁଁ ଯୋଉ ସ୍କୁଲ ବହି ଗୁରାକ 8, 9, 10 ତାକୁ କ୍ଲିୟର କରିଥିଲି। ତାପରେ ୟେଲୋ କଲର ଯୋଉ ସର୍ବସାର ଅଛି, ସେଟା ସମସ୍ତେ ପଢୁଛନ୍ତି, ସାରସ୍ୱତ ଆଉ ସର୍ବସାରରେ। ଆକ୍ଚୁଆଲି ସାର୍, ମୁଁ ଲାଷ୍ଟ ଇୟର ଦେଖିଥିଲି କି ଏକ୍ସାମ୍ପଲ ଗୁରାକ ଡାଇରେକ୍ଟଲି ଉଠେଇକି ପକଉଛନ୍ତି। ତ ସେଥିପାଇଁ ଏକ୍ସାମର ୱାନ୍ ୱିକ୍ 2 ୱିକ୍ ପୂର୍ବରୁ ମୁଁ ଖାଲି ଟିକେ ଯୋଉ ଯୋଉ ଟପିକ୍ ପଢି ଦେଇଥିଲି, ତାର ଏକ୍ସାମ୍ପଲ ଦେଖୁଥିଲି ଆଉ ସେଥିରୁ ପଢି ବି ଯାଇଥିଲା। ଲକିଲି ଗୋଟେ ଦିଟା କ୍ୱେଶ୍ଚନ ବାଜି ଯାଇଥିଲା।
ନିଶ୍ଚିନ୍ତ। ଆଚ୍ଛା, ଆମେ ଯଦି ଆସିବା ଇଂଲିଶକୁ ଆସିବା, ଇଂଲିଶର କ'ଣ କେମିତି ଥିଲା?
ଇଂଲିଶରେ ସାର୍ ନିତୁ ସିଂ ମ୍ୟାମ୍ SSC ଟାଇମରେ ତାଙ୍କୁ ଫଲୋ କରୁଥିଲି, ତାଙ୍କ ବୁକ୍ଟା। ଆଉ ବ୍ଲାକ୍ ବୁକ୍ରେ ଯୋଉ PYQ part ରହୁଛି SSC ର, ସେଇଥିରେ ବି ହେଇଯାଇଥିଲା almost।
Central exam ପାଇଁ ପଢାପଢି ଚାଲିଥିଲା କି?
ସେଣ୍ଟ୍ରାଲ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି ସାର୍ ଜର୍ଣ୍ଣି ସେଣ୍ଟ୍ରାଲ ହିସାବରେ, କିନ୍ତୁ ତାର ଟିକେ ଅସୁବିଧା ରହୁଛି।
କହିଲେ କିଏ ଓଡ଼ିଶା ପାଇଁ ମେଜରଲି କହିଲେ? କାହିଁକିନା ଯେ ସେଣ୍ଟ୍ରାଲ ଷ୍ଟୁଡେଣ୍ଟ ମାନେ ମେଜରଲି ଓଡ଼ିଶା ପକାନ୍ତିନି। ତ କେମିତି ଓଡ଼ିଶାକୁ କିଏ ରେଫର କରିଲେ କି ଓଡ଼ିଶା ବି ପଢୁଛି, ଭଲ ଜବ୍ ଅଛି ଏଥିରେ?
ସାର୍, ମୁଁ ଯେତେବେଳେ ଅଫଲାଇନ୍ କୋଚିଂ ଆମର BSSC ରେ ଷ୍ଟାର୍ଟ କରିଥିଲି, ସେତେବେଳେ ହିଁ 23 22ରେ ଯୋଉ ରିଟନ୍ ଡେସ୍କ୍ରିପ୍ଟିଭ ଥିଲା, ସେତେବେଳେ ଗୋଟେ ଭାଇଙ୍କର ହେଲା ଅଡିଟର। ତ ତାଙ୍କୁ ଦେଖିକି ଲାଗିଲା ଅଡିଟର, ତାଙ୍କ ସାଲେରୀ ଶୁଣିଲି, ମୋଟିଭେସନ ଆସିଲା। ସିଏ ବି ତାପରେ କହିଲେ କି ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଜବ୍ ପରେ। ତ ଟିକେ ଲାଗିଲା କି ହଁ, ଏଇଠି ଟ୍ରାଏ କଲେ ମେ ବି ହେଇପାରିବ।
ଓକେ, ତ ଦେନ୍ ଆମେ ଯଦି ଆସିବା କେବେ ଜିଏସ୍ ପାର୍ଟକୁ ଆସିବା, ଜିଏସ୍ ପାର୍ଟ କେମିତି କ'ଣ ହେଇଥିଲା?
GS part sir, actually GS ପାର୍ଟରେ ସାର୍ ମୁଁ କହିବାକୁ ଚାହୁଁଛି କି ସମସ୍ତେ ଫୋକସ୍ କରୁଛନ୍ତି କୋଉଟା ଷ୍ଟ୍ରଙ୍ଗ ପଏଣ୍ଟ। ସମସ୍ତେ ଶୁଣୁଥିବେ ଷ୍ଟ୍ରଙ୍ଗ ପଏଣ୍ଟ, ୱିକ୍ ପଏଣ୍ଟ, ଏମିତି ଫୋକସ୍ କରିବ। ମୋର ଟିକେ ଅଛି ଷ୍ଟ୍ରଙ୍ଗ ପଏଣ୍ଟ ୱିକ୍ ସହିତ ସ୍କୋରିଂ ପାର୍ଟ, ମାନେ ୟେସ୍, ଯୋଉଟାକୁ ପଢିଲେ ମୁଁ 20ରୁ 20 ରଖିପାରିବି, ମୁଁ ତା ଉପରେ ଫୋକସ୍ କରୁଥିଲି।
ସ୍କୋରିଂ ପାର୍ଟ।
ଯେମିତିକି ପଲିଟି ମୁଁ 22ର କ୍ୱେଶ୍ଚିନ୍ ଦେଖିଲି, 23 ମୁଁ ନିଜେ ଆଟେଣ୍ଡ କରିଥିଲି। ତ ମୁଁ ଜାଣିଥିଲି 24ରେ ମୁଁ ଚାହିଁଲେ 20ରୁ 20 ରଖିବି। ତ ମୁଁ ପଲିଟି ଉପରେ ଫୋକସ୍ କଲି, ରହିଲା। ତାପରେ ଇକୋନୋମିକ୍ସରେ ବି ସେମିତି, ଆମେ ଜାଣିଛେ ପର୍ଟିକୁଲାରଲି କ'ଣ କ'ଣ ପାର୍ଟ ଆସିବ, ତ ମୁଁ ଟିକେ ଭାଷ୍ଟଲି ପଢିଲି। ତା ଦେହରେ ବି 17 18 ରହିଯାଇଥିଲା, ଆଉ ଟିକେ ଟ୍ରାଏ କଲେ ହେଇଥାନ୍ତା ସେଇଟା ବି। ତାପରେ ଏନଭାୟରମେଣ୍ଟାଲ ସାଇନ୍ସଟା ଏଥରକ ଲକିଲି ଫରେଷ୍ଟ ରିପୋର୍ଟ ହରିକା ଉପରେ ଟିକେ ଆସିଲା, ତ ତା ଦେହରେ ଭଲ ସ୍କୋର।
ଯୋଉଟା କି ଲାଷ୍ଟ ଇୟର ପ୍ୟାଟର୍ନ ବି ଫଲୋ କରିଛି।
ୟେସ୍, ତ ମୁଁ ସେଇଟା ଟିକେ ସ୍କୋରିଂ ଉପରେ ଧ୍ୟାନ ଦେଇକି କରେ। ମୁଁ ପ୍ରିରେ ବି ଯେମିତି ଆପଣଙ୍କୁ କହିଲି, ମ୍ୟାଥ୍ ଯୋଉଟା ମୋର ଭଲ ଅଛି, ତାକୁ ଟିକେ ଫୁଲ୍ ଟୁ ଫୁଲ୍ ରଖିବାକୁ ଟ୍ରାଏ କରେ।
ତ ମେନ୍ସ କେତେ ଥିଲା ସ୍କୋର?
ମେନ୍ସରେ ଥିଲା 135.25।
ଆଗକୁ ଏ ପ୍ଲାନ୍ କ'ଣ ଅଛି? ଇନ୍ସପେକ୍ଟର ଅଫ ଆମର କୋଅପରେଟିଭ ସୋସାଇଟି କ'ଣ ପାଇଁ ଥିଲା ନା କିଛି ଅପସନ୍ ଫାଷ୍ଟ ଏଇଟା ପକାଇଥିଲା?
ସାର୍, ଏବେ ତ କଟ୍ ଅଫ୍ ଦେଖିଲା ପରେ ଲାଗୁଛି କି ACTO ବି ହେଇଯାଇଥାନ୍ତା। କିନ୍ତୁ ମୁଁ ଚାହୁଁଥିଲି ଟିକେ ପଢାପଢି ପାଇଁ ଟାଇମ୍ ମିଳୁ।
ଆଗକୁ ପଢାପଢି ପାଇଁ ଟାଇମ୍ ମିଳୁ।
ସେତେବେଳେ ମୁଁ ଗୋଟେ ଭାଇଙ୍କ ସହ କଥା ହେଇଥିଲି ଯେ ଅଲରେଡି ଏଥିରେ ଅଛନ୍ତି, ଫିସରିଜ ଡିପାର୍ଟମେଣ୍ଟରେ ଆଇସିଏସ୍। ତ ସେ ମୋତେ ସଜେଷ୍ଟ କଲେ, ପାଠ ପଢିବାର ଅଛି, ଏଥିରେ ଆସ, ଆରାମସେ, କିଛି ପ୍ରେସର ରହିବନି, କିଛି ଅସୁବିଧା ହବନି। ତ ମୁଁ ଏଇଟାକୁ ଚୁଜ୍ କଲି।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ସାର୍ ଦେଖିବା। ଏବେ ତ ମୁଁ ସେଣ୍ଟ୍ରାଲ ହିଁ ଭାବିଛି, ତାପରେ ଯେମିତି ଲାଇଫ
ସେଣ୍ଟ୍ରାଲର ସିଜିଏଲ ନା UPSC, OPSC କିଛି ପ୍ଲାନ୍ ଅଛି?
ନାଇଁ ସାର୍, ଏବେ ପାଇଁ ତ ମୁଁ ସିଜିଏଲ ହିଁ ଭାବିଛି। ତାପରେ ଯେତେବେଳେ ଯୁଆଡେ ଲାଇଫ ନେଇକି ଯିବ।
ଯୁଆଡେ ଲାଇଫ ନେଇକି ଯିବ।
Go with the flow.
ଯେମିତି ଗୋ ୱିଥ୍ the flow ଏବେ ଆସିଛି ଜିନିଷ। ଏ ଭିତରେ ଆମେ ଯଦି କହିବା, ଯୋଉମାନେ ଏବେ ପ୍ରିପାରେସନ କରୁଛନ୍ତି, ମୁଁ ଏବେ ବହୁତ ଜଣ ଷ୍ଟୁଡେଣ୍ଟ କଲେଣି, 23-24 ବର୍ଷର ପିଲାମାନେ କ୍ୱାଲିଫାଏ କରୁଛନ୍ତି। କ'ଣ ମାଇଣ୍ଡ ସେଟ୍ ଥିଲା ପ୍ରିପାରେସନ ଟାଇମରେ? କିଛି ଡିଷ୍ଟ୍ରାକ୍ସନ ଥିଲା ନା ନାଇଁ? ସିଙ୍ଗଲ ଫୋକସ୍ ମାଇଣ୍ଡ ଥିଲା କି ନା ମତେ କରିବାର ଅଛି, ମୁଁ ବାକି ଜିନିଷ ମୁଁ ସବୁ ଇଗ୍ନୋର କରିବି? କ'ଣ ଥିଲା ମାଇଣ୍ଡ ସେଟ୍ ସେତେବେଳେ?
ସାର୍, ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲି, ମୁଁ ତ ଜାଣିଥିଲି କି କଲ୍ ଲେଟର ଆସିଲେ ସେପଟେ ଯିବାକୁ ପଡିବ। ତ ମୁଁ ଚାହୁଁଥିଲି କି ମିନିମମ୍ ଟାଇମରେ ମୁଁ କେମିତି ମ୍ୟାକ୍ସିମମ୍ ଆଉଟପୁଟ୍ କାଢିବି। ତ ମୁଁ ଆକ୍ଚୁଆଲି ଦେଖିକି ଏମିତି ବି ସଜେଷ୍ଟ କରାଯାଏ କି ଗୋଟେ ଦିନରେ ହିଷ୍ଟ୍ରି 2 ଘଣ୍ଟା 3 ଘଣ୍ଟା ପଢିଦିଅ, ତା ସହିତ ଜୋଗ୍ରାଫି ଗୋଟେ ଗୋଟେ ଟପିକ୍ ରଖ। କିନ୍ତୁ ମୋର ଥିଲା ସାର୍, ମୁଁ ପ୍ରତି ଟପିକକୁ ଘଣ୍ଟାଟେ ହିଁ ଦେବି। ଘଣ୍ଟାଟେ ପଢିଲା ବେଳକୁ ଜିକେ ଘୋଷିଲେ ଟିକେ ମାଇଣ୍ଡ ସ୍ଲୋ ହେଇଯାଉଛି, ବୋର୍ ହେଇଯାଉଛି। ତ ସେତେବେଳକୁ ଆଉ ଗୋଟେ ଟପିକକୁ ଗଲେ ସେଟା ଟିକେ ନୂଆ ଲାଗିବ। ନହେଲେ ମୋର ଯୋଉ ଫେଭରେଟ୍ ସବଜେକ୍ଟ ଅଛି, ଯଦି ମୁଁ 2 ଘଣ୍ଟା ଲଗାତାର ପଢିଲି, ବୋର୍ ହେଇଗଲି, ତ ମୁଁ ମ୍ୟାଥକୁ ଜମ୍ପ କରିଯିବି। ତାପରେ ପୁଣି ଆଉ ଗୋଟେ ହାର୍ଡ ଟପିକ୍, ତାପରେ ପୁଣି ଏମିତି ଇଜି ହାର୍ଡ କରିକି ଷ୍ଟାର୍ଟ।
କେତେ ଟାଇମ୍ ପଢାପଢି ହଉଥିଲା ଏ ଭିତରେ?
ସାର୍, ଇନିସିଆଲି ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ତ ଯୋଉଟା ମୁଁ କହିଲି ସେମିତି ମତେ ଟିକେ ମଜା ଲାଗୁଥିଲା, ତ ମୁଁ 10-12 ଘଣ୍ଟା ଆରାମସେ ପଳଉଥିଲା, ଜଣା ପଡୁନଥିଲା।
ମାନେ ଟାଇମ୍ ଜଣା ପଡୁନଥିଲା?
ହଁ।
ପଢିବାର କିଛି ଟାଇମ୍ ଫିକ୍ସ ନଥିଲା।
କିନ୍ତୁ ସାର୍, ଜର୍ଣ୍ଣିଟା ବି ବୋରିଂ, କେତେ ସେଇ ଜିନିଷ ବାରମ୍ବାର ରିପିଟ୍ ରିପିଟ୍ କରିବାକୁ ପଡୁଛି। ତ ସେତେବେଳକୁ ଟିକେ କମି ଯାଇଥିଲା, କିନ୍ତୁ ମେନ୍ସ ଆସିଲା ବେଳକୁ ପୁଣି 8-10 ପ୍ଲସ୍ ହେଇଯାଇଥିଲା।
ରିଭିଜନ ପାଇଁ କେତେ ଟାଇମ୍ ଦିଆ ହଉଥିଲା?
ରିଭିଜନ ପାଇଁ ସାର୍, ମୁଁ ପାଠ ପଢା ଯେମିତି ମୁଁ ଆପଣଙ୍କୁ କହିଲି, ସେଟା ସବୁ ସରିଲା ପରେ ମୁଁ ଗୋଟେ ଗୋଟେ ଡେ ଡିଭାଇଡ କରିଦଉଥିଲି। ଯେମିତି ସଣ୍ଡେ ପଲିଟି, ତ ମୁଁ ଗୋଟେ ଦିନ ବସିଥିଲି, ପଲିଟି ବହି ସାରି ଦଉଥିଲି, ରଖିଦଉଥିଲି।
ରିଭିଜନ।
ୟେସ୍।
ଓକେ, ତ ଏମିତି ହେଲ୍ପ ହଉଥିଲା?
ୟେସ୍।
ଆଚ୍ଛା, ରିଭିଜନ ସାଙ୍ଗରେ ଆମେ ଯଦି ଦେଖିବା ତାହେଲେ ସାଇମଲ୍ଟେନିୟସ୍ ଏକ୍ସାମ ପ୍ରିପାରେସନ ଚାଲିଥିଲା କି ନା ନାଇଁ, ଖାଲି ସିଜିଏଲ ପାଇଁ ଚାଲିଥିଲା?
ସାର୍, ଆକ୍ଚୁଆଲି 23ରେ ତ RI, SSC CGL, ତାପରେ ୟାର ମେନ୍ସ, ତାପରେ ଆଉ ଗୋଟେ ପ୍ରି, ଗୋଟେ ପରେ ଗୋଟେ ପରେ 15 ଦିନରେ ଥିଲା।
ସବୁ ଦେଇଛି।
ତ ସେତେବେଳକୁ କିଛି ବି ହେଇପାରୁନଥିଲା। କିନ୍ତୁ ଏଇଟା ଟିକେ ଲକିଲି କିଛି ବି ନଥିଲା, 4 ମାସର ଭଲ ଗ୍ୟାପ୍ ବି ମିଳିଲା ଆମମାନଙ୍କୁ।
ତ ସେଥିପାଇଁ ଏ ପର୍ଟିକୁଲାରଲି ୟା ପାଇଁ ପଢି ପାରିଥିଲି।
2023 ଏକ୍ଜାମ ଦିଆ ହେଇଥିଲା?
Yes sir.
କେମିତି ହେଇଥିଲା ସେ ଏକ୍ଜାମ?
ସାର୍, ସେଇ ଏକ୍ଜାମରେ ପ୍ରି ତ କମ୍ପାରେଟିଭଲି ସମସ୍ତଙ୍କୁ ଲାଗୁଥିଲା କି କଟ୍ ଅଫ୍ ଅଧିକ ଯାଇଛି, କିନ୍ତୁ ମୋ ପାଇଁ ସେଇଟା ଟିକେ ଇଜିୟର ସାଇଡ୍ରେ ଥିଲା। ତ ମୁଁ ସେତେବେଳେ ଟିକେ କ୍ୟାଜୁଆଲ ହେଇଯାଇଥିଲି। ତାପରେ ଲାଇଫରେ ବି ଟିକେ ପ୍ରୋବ୍ଲେମ୍ସ ଚାଲିଲା, ତ ମେନ୍ସ ଏକ୍ଜାମ ପାଇଁ ଠିକ୍ସେ ପ୍ରିପାରେସନ୍ ନଥିଲା। ଆଉ ମେଜର ପ୍ରୋବ୍ଲେମ୍ ସାର୍ ମୋତେ ଏବେ ଲାଗୁଛି କି ସେତେବେଳେ ମୁଁ ନ୍ୟୁ ଥିଲି ଏଥିରେ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜିକେ ଏତେ କ୍ୟାପଚର କରିନଥିଲି। ତ ମୁଁ ବେଶୀ ପଢୁଥିଲି, ମକ୍ ଟେଷ୍ଟ ବହୁତ କମ୍ ଥିଲା ମୋର। ତ ସେଥିପାଇଁ ତାର ଏତେ ସାରା ଗ୍ରୁପ୍ ବି ପୋଷ୍ଟ ହେଇକି ହାତ ଛଡ଼ା ହେଇଗଲା।
ତାର ମଲ୍ଟିପଲ ଏକ୍ଜାମ ଦିଆହେଇଛି ସେ ସମୟରେ ତାହେଲେ।
Yes.
ସେଇଟା ଖାଲି ଟିକେ ମିଷ୍ଟେକ୍ ହେଇଥିଲା ବୋଲି ଏଟା ପ୍ରୋବ୍ଲେମ ହେଲା। ଆଚ୍ଛା, ଡିଷ୍ଟ୍ରାକ୍ସନକୁ ନେଇକି କ'ଣ କହିବେ? ଡିଷ୍ଟ୍ରାକ୍ସନ, ଡିମୋଟିଭେସନକୁ ନେଇକି କ'ଣ ପିଲା, ଯୋଉମାନେ ନୂଆ ପିଲା ପ୍ରିପାରେସନ କରୁଛନ୍ତି, କାହିଁକିନା ଗୋଟେ ବର୍ଷର ଏକ୍ସପିରିଏନ୍ସ ଯାହା ବି ଅଛି, 2 ବର୍ଷ ଆମେ ହିଁ ମାନିବାକୁ, ଗୋଟେ ବର୍ଷ 10 ମାସ ଯଦି, କ'ଣ ସଜେଷ୍ଟ କରିବେ ନୂଆ ପିଲା ଆସୁଛନ୍ତି?
ଡିଷ୍ଟ୍ରାକ୍ସନ ଆଉ ଡିମୋଟିଭେସନ ତ ହବ ହିଁ, ୟାକୁ ଛାଡ଼ି ତ ପାରିବେନି। କିନ୍ତୁ ଗୋଟେ ଜିନିଷ ଭାବିବାର ଅଛି, ଯଦି କିଛି ପଳେଇଛି ବା କିଛି ଗୋଟେ ହଉଛି, ସେଟା ଆମର ହାତରେ ଯଦି ନାହିଁ, ତାହେଲେ ତାକୁ ଯେତେ ଜଲ୍ଦି ଭୁଲିକି ଆଗକୁ ବଢେଇବେ, ନିଜର କାମ ଯୋଉଟା ତା ଉପରେ ଫୋକସ କରିବେ, ତ ସେ ଜିନିଷରୁ ବି ଓଭରକମ୍ କରିବାକୁ ଇଜି ହବ ଆଉ ଲାଇଫର ଗୋଲ୍ସ ବି ଅଚିଭ୍ କରିବାକୁ ଟିକେ ଇଜି ହବ।
ନିହାତି, ବହୁତ ସୁନ୍ଦର କଥା। ଆଚ୍ଛା, ମାନେ ଫନି ନୋଟ୍ ମୁଁ ଯଦି ପଚାରିବି, ଶର୍ମା ନାଁରେ ଶର୍ମା ଅଛି, ଶର୍ମା ଜି କା ବେଟେ କେ ଡାଇଲଗ କେତେ ଥର ଶୁଣିବାକୁ ମିଳିଛି?
ସାର୍, ବହୁତ। ଯେତେବେଳେ ନୂଆ ନୂଆ ଯାଇଥିଲି, ସେତେବେଳେ ତ ବହୁତ ହି ଶୁଣୁଥିଲି।
ଆଚ୍ଛା, ଇଏ ହିଁ ଟ୍ୟାଲେଣ୍ଟେଡ ପିଲା ହେଇଥିବେ କହିକି।
ହଁ।
ଓକେ, ତ ଏଇଟା ଥିଲା ନୋଟ୍। ନିହାତି ଯେଉଁମାନେ ଆଗକୁ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ଲାଷ୍ଟ ମେସେଜ କିଛି ଦେବେ?
ଲାଷ୍ଟ ମେସେଜ ମୁଁ ତ କହିବି ଏମିତି, ଯଦି ଆପଣଙ୍କୁ ଟାଇମ୍ ଲାଗୁଛି ତାହେଲେ ଭଲ କଥା, ପରସିଭରେନ୍ସ ସମସ୍ତେ କହୁଛନ୍ତି ଫଲୋ କରିବା କଥା, କିନ୍ତୁ ଯେତେ ଜଲ୍ଦି ହବ ଟ୍ରାଏ କରିବେ, ଆପଣଙ୍କ ପାଇଁ ଭଲ। ଆପଣ ଯଦି ବର୍ଷେ ଲେଟ୍ କରୁଛନ୍ତି, 50,000 ହିସାବରେ 3 ଲକ୍ଷ ଟଙ୍କା ଆପଣଙ୍କର ୱେଷ୍ଟ ହେଇଗଲା। ତା ଦେହରେ ଆପଣ ଗୋଟେ ବାଇକ୍ କିଣିବେ, କାର୍ ତ କିଣିପାରିବେନି, ଫୋନ୍ ବଗେରା। ତାଠୁ ଭଲ ଯେତେ ଜଲ୍ଦି ପ୍ରିପାରେସନ କରିବେ, ନିଜ ଏଫିସିଏନ୍ସିକୁ ଟିକେ ବୁଷ୍ଟ କରିବାକୁ ଟ୍ରାଏ କରିବେ, ସେତେ ଭଲ ହବ। ବେଶୀ ଟାଇମ୍ ନ ନେଲେ ହିଁ ଭଲ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଲମ୍ବା ଟାଇମ୍ ନ ନେଇକି ପୁରା ଫୋକସ୍ଡ ରହିକି କରନ୍ତୁ, ଡିଷ୍ଟ୍ରାକ୍ଟେଡ ନ ହେଇକି ନିଜର ପ୍ଲାନ୍, ମାନେ ଲିମିଟେଡ ସୋର୍ସେସ୍ କରିକି ହିଁ ରିପିଟ୍ ପ୍ରାକ୍ଟିସ୍ କରିବାର ଅଛି ନା ଅଲଗା ଅଲଗା ସୋର୍ସେସ୍ ପଢିବାକୁ ପଡିବ? କ'ଣ ପଢୁଥିଲେ?
ନାଇଁ ସାର୍, ଆକ୍ଚୁଆଲି ଗୋଟେ ଟପିକ୍ ପାଇଁ ମୁଁ ଗୋଟେ ସୋର୍ସେସ୍ ରଖୁଥିଲି। ଏମିତି ବହୁତ ସାରା ବୁକ୍, ଯେମିତି ମୁଁ ଆପଣଙ୍କୁ କହିଲି, ହିଷ୍ଟ୍ରି ବଗେରା ଫଲୋ କରିଥିଲି। ବୁକ୍ ସହିତ ସାର୍ ମକ୍ ଟେଷ୍ଟ କଥା ତ ଉଠି ଯାଇଛି।
ହଁ, ମକ୍ ଟେଷ୍ଟ କଥା ହିଁ ଉଠି ଯାଇଛି।
ସାର୍, ଯୋଉଟା କି ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଟେକ୍ସଟ ବୁକ୍ରେ ବହୁତ କମ୍ ମକ୍ ଆସିଲା ଆମ ପାଇଁ ମେନ୍ସ ଟାଇମ୍ରେ। ଟୋଟାଲ ଗଣିକି ତିନିଟା ଯାକ ଟପିକ୍ରେ 10ଟା ଆସିଲା। ତ ଟିକେ ଟ୍ରାଏ କରିବେ। ଆଉ ସେତେବେଳେ ସାର୍ ଆକ୍ଚୁଆଲି ଯେତେବେଳେ ସରିଗଲା, ତିନି ତିନି ଚାରିଟା ହିଁ ଏମିତି ଥିଲା ନା 10ଟା ଟୋଟାଲ। ତ ମୁଁ ଆକ୍ଚୁଆଲି ଯୋଉ ପିଇଓର କୋଶ୍ଚିନ୍ ପଢିଥିଲା ଆଗରୁ, ତାପରେ ଆଉ ଗୋଟେ ଏକ୍ଜାମ ବି ଆସିଥିଲା OSSSC ର ଯେତେବେଳେ, ତାର ଯେତେକ ବେସିକାଲି ଏଇ ଷ୍ଟେଟ୍ ରିଲେଟେଡ୍ ଯେତିକି ବି ଥିଲା, ମୁଁ ତାକୁ ଫଲୋ କରିଥିଲି, କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି। ଏଇଟା ଆକ୍ଚୁଆଲି 23ରେ ବି ମିଷ୍ଟେକ୍ ହେଇଯାଇଥିଲା କି ଏବେ OSSC କ'ଣ କରୁଛି, କୋଶ୍ଚିନ୍ ଉଠଉଛି, ଡାଇରେକ୍ଟ ଲାଇନ୍ ଉଠେଇକି ପକେଇ ଦଉଛି। ଯଦି ତାକୁ ଠିକ ନ ଜାଣିପାରିଲେ ତାହେଲେ ଗଲା।
ଗଲା।
ସେଇଟା 23ରେ ମୋର ମିଷ୍ଟେକ୍ ହେଇଥିଲା। ତ 24ରେ ଯେତେବେଳେ ମୁଁ ଚାହୁଁଥିଲି କି କେମିତି ଟାଇପ୍ର କୋଶ୍ଚିନ୍ ଆଉ କ'ଣ ହେଇପାରିବ, ଆମମାନଙ୍କର ତ ବେଟର ଆପଣମାନେ କୋଶ୍ଚିନ୍ ବନଉଛନ୍ତି, ତ ସେଇଟା ବୁଝିବା ପାଇଁ ମୁଁ ଡିଫରେଣ୍ଟ ଟାଇପ୍ର ମକ୍ ଟ୍ରାଏ କରୁଥିଲି।
ନିଶ୍ଚିନ୍ତ, ବହୁତ ବଢିଆ କଥା। ଆପଣମାନେ ନିହାତି ଜାଣିପାରୁଥିବେ କେତେ ସ୍ପିଡ ରହୁଛି। ଥିଙ୍କିଂ ସ୍ପିଡ ନିହାତି ରହିବା ଦରକାର ଆପଣମାନଙ୍କର। ବହୁତ ଭଲ ଲାଗିଲା କଥାବାର୍ତ୍ତା ହେଇକି ରୋଶନଙ୍କ ସହିତ। ଆମେ ଏତିକି କାମନା କରିବୁ କି ରୋଶନଙ୍କର ଯାହା ଇଚ୍ଛା ଅଛି, ଗୋ ଦ ଫ୍ଲୋର, ଯୋଉ ଫ୍ଲୋ ରହୁଛି, କେମିତି ସ୍ମୁଥ ଯାଉ, ଭଗବାନ ସେଇ ଜିନିଷକୁ ଆଉ ଟିକେ ସ୍ମୁଥ ବନେଇ ଦିଅନ୍ତୁ। Congratulations for future.
Thank you sir.
Connected ରୁହନ୍ତୁ, ପିଲାମାନଙ୍କୁ ଯାହା ବି ଦରକାର ଆମେ ଗାଇଡ୍ କରିପାରିବା ଆଣ୍ଡ ଆଗକୁ ପୁଣି ବଢି ଚାଲିବା। Okay, thank you, thank you all of you. Jay Jagannath.